କେନ୍ଦ୍ରାପଡ଼ା ଜିଲ୍ଲା ବାହାକଣ୍ଡିଆ ନଦୀବନ୍ଧ ରାସ୍ତାର ଅବସ୍ଥା ଦୀର୍ଘ ଦିନ ଧରି ବିପଦ ସଂକୁଳ ଅବସ୍ଥାରେ ଥିବାବେଳେ ଏହି ରାସ୍ତାରେ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣାର ଶିକାର ହେବା ପରେ ପ୍ରଶାସନର ଚେତା ଫେରିଛି। ବାହାକଣ୍ଡିଆଠାରୁ କରିଲପାଟଣା ଲୁଣାକରାଣ୍ଡିଆ ନଦୀବନ୍ଧ ରାସ୍ତାର ଉନ୍ନତିକରଣ ପାଇଁ ଏହି 5 କିଲୋମିଟର ରାସ୍ତାର ଟେଣ୍ଡର ପ୍ରକ୍ରିୟା ଶେଷ ହୋଇ ନିର୍ମାଣ ପାଇଁ ଏକ ସଂସ୍ଥାକୁ କାର୍ଯ୍ୟାଦେଶ ମିଳିଛି ଓ 5 କୋଟି ଟଙ୍କାର ଏହି ରାସ୍ତା କାମ ଚାଲୁ ରହିଛି। ଏହି ରାସ୍ତା କାମଟି ଅତି ନିମ୍ନମାନର ଓ ତରବରିଆ ଭାବେ ଶାସକ ଦଳର ଠିକାଦାର ରାସ୍ତା କାମ କରାଉଥିବା ବେଳେ ଜନ ଅସନ୍ତୋଷ ବୃଦ୍ଧି ପାଇଛି। ଅନ୍ୟପକ୍ଷରେ ଏହି ରାସ୍ତା କାର୍ଯ୍ୟରେ ନିୟୋଜିତ ଠିକା ଶ୍ରମିକମାନଙ୍କ ସୁରକ୍ଷା ପାଇଁ କୌଣସି ସେଫ୍ଟି ସାମଗ୍ରୀ ମଧ୍ୟ ଦିଆଯାଇ ନାହିଁ। ଫଳରେ ଅସୁରକ୍ଷିତ ଅବସ୍ଥାରେ ଗରମ ପିଚୁ କାମ କରୁଥିବା ଅଭିଯୋଗ କରିଛନ୍ତି ଶ୍ରମିକମାନେ। ଏହି ରାସ୍ତା ନିର୍ମାଣ କାର୍ଯ୍ୟରେ ଚାଲୁଥିବା ବେଳେ ବିଭାଗୀୟ ଯନ୍ତ୍ରୀଙ୍କ ଦର୍ଶନ ମିଳୁନଥିବା ବେଳେ ଅଣତାଲିମପ୍ରାପ୍ତ ଖଲାସିଙ୍କ ଦାୟିତ୍ୱରେ ଚାଲିଛି ରାସ୍ତା କାମ। ତେବେ ଏଭଳି ଦାୟିତ୍ୱହୀନ ଭାବେ ମରାମତି କାର୍ଯ୍ୟ ହେଉଥିବାରୁ ରାସ୍ତା ନିର୍ମାଣ କାର୍ଯ୍ୟରେ ସନ୍ଦେହ ସୃଷ୍ଟି କରିଛି। କେନ୍ଦ୍ରାପଡ଼ାରୁ ନାମା ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ବ୍ୟାଙ୍କ ଏଟିଏମ୍ରୁ ଜାଲ ନୋଟ୍ ବାହାରୁଥିବା କଥାଟା ବିଶ୍ୱାସ ନହେଲେ ବି ସତ। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ମୋରଡ଼ା ବଜାରରେ। ତେବେ ମୋରଡ଼ା ବଜାରରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆର ଏଟିଏମ୍ରୁ 500 ଟଙ୍କିଆ ଜାଲି ନୋଟ୍ ବାହାରୁଥିବାର ଅଭିଯୋଗ ହୋଇଛି। ତେବେ ଅଭିଯୋଗ ଅନୁସାରେ ସ୍ଥାନୀୟ ଅଞ୍ଚଳର ଯୁବକ ଦେବାଶିଷ ବେହେରା ଉକ୍ତ ଏଟିଏମ୍କୁ ଟଙ୍କା କାଢ଼ିବା ପାଇଁ ଯାଇଥିଲେ।
ନାମ କ'ଣ?
ଦେବାଶିଷ ବେହେରା।
ଏ ଯେଉଁ ଏଟିଏମ୍ରୁ ଟଙ୍କା କାଢ଼ିଲେ, ସେ ନେଇ କ'ଣ କହିବେ?
ଏ ATM ପଇସା ଉଠାଇବାକୁ ଆସିଥିଲି, ଯାହାକି ଏଇଭଳିଆ ନୋଟ୍ ଏଠି ବାହାରୁଛି, ଯାହାକି ଏଠି ସିରିଏଲ୍ ନମ୍ବର ଯେଉଁ ଥାଏ ସିଏ ବି ନାହିଁ, ପ୍ରିଣ୍ଟିଂ ଏପଟ ସେପଟ ଅଛି। ଏ ପଇସା ମାର୍କେଟ କେହି ନେବାକୁ ନାରାଜ। ତ ଏଇ ପଇସା ନେଇକରି ଆମେ କ'ଣ କରିବୁ?
ଏ ପଇସା ନେବା ପାଇଁ ନାରାଜ, କାହିଁକି ନାରାଜ?
ସମସ୍ତେ କହୁଛନ୍ତି ଏ ଜାଲି ନୋଟ୍, ଯାହାକି ଏଠି ସିରିଏଲ୍ ନମ୍ବର ନାହିଁ, କଟିଂ ଏପଟ ସେପଟ ହେଇଛି।
ଯେଉଁଥିପାଇଁ କେହି ନେବା ପାଇଁ ନାରାଜ।
ମାର୍କେଟରେ ନେବାକୁ ନାରାଜ। ତ ଆଜି ବ୍ୟାଙ୍କ ବି ବନ୍ଦ, ମୁଁ କ'ଣ କରିବି?
ଏ ATM କେଉଁଠି ଅଛି ATM?
ଏ ATM ହେଉଛି Morada Bank of India ATM।
ହେଲେ ATM machine ଭିତରୁ ବାହାରିଥିବା 500 ଟଙ୍କିଆ ନୋଟ୍ଟି ବାହାରକୁ ଦେଖିଲା ବେଳକୁ ତାହା ଜାଲି ବୋଲି ଜଣାପଡ଼ିଥିଲା। ସେହିଭଳି ଉକ୍ତ ଅଞ୍ଚଳର ସତ୍ୟନାରାୟଣ ମହାନ୍ତି, ସେ ବି ଏଟିଏମ୍ରୁ 2000 ଟଙ୍କା କାଢ଼ିବାରୁ ଗୋଟିଏ 500 ଟଙ୍କା ଜାଲି ନୋଟ୍ ବାହାରିଥିବାର ଅଭିଯୋଗ କରିଛନ୍ତି। ଏହାପରେ ଦେବାଶିଷ ମୋରଡ଼ା ଥାନାରେ ଏ ସମ୍ପର୍କରେ ଏକ ଲିଖିତ ଅଭିଯୋଗ କରିଥିବା ସୂଚନା ମିଳିଛି। ମୟୂରଭଞ୍ଜରୁ ଘାସରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଦେଉଳି ଗ୍ରାମ ନିକଟରେ ବାଇକ୍ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ତେବେ ମୃତକ ଜଣକ ହେଲେ କୁଚେଇବୁଢ଼ୀ ଗ୍ରାମର ସୁଜିତ କର ଓ ଗୁରୁତର ଜଣକ ହେଲେ ବାଇଦାପୋଷି ଗ୍ରାମର ଅଜୟ ବେହେରା। ତେବେ ସେମାନେ ସୁଲେଇପାଟ ଡ୍ୟାମ୍ ନିକଟରୁ ପିକନିକ୍ କରି ବାଇକ୍ରେ ଫେରୁଥିବା ସମୟରେ ଦୁର୍ଘଟଣାର ଶିକାର ହୋଇଥିଲେ। ତେବେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଗୁରୁତରଙ୍କୁ ରାଇରଙ୍ଗପୁର ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବାରିପଦା PRM medical କଲେଜକୁ ସ୍ଥାନାନ୍ତର କରାଯାଇଛି। ମୟୂରଭଞ୍ଜରୁ ଘାସରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଗଞ୍ଜାମ ପୋଲିସ ପକ୍ଷରୁ ପୁଣି ଏକ ଏନକାଉଣ୍ଟର ହୋଇଛି। ଖଲିକୋଟ ଥାନା ଅନ୍ତର୍ଗତ ଗୁଡ଼ିଢେପ ନିକଟରେ ହୋଇଥିଲା ପୋଲିସ ଓ ଅପରାଧୀଙ୍କ ମଧ୍ୟରେ ଗୁଳି ବିନିମୟ। ଏଥିରେ ଦୁର୍ଦ୍ଦାନ୍ତ ଅପରାଧୀ ଅନନ୍ତ କୁମାର ମାଛୁଆ ଓରଫ ମଣି ଗୁରୁତର ଭାବେ ଆହତ ହୋଇଛି। ମଣିର ଡାହାଣ ଗୋଡ଼ରେ ଗୁଳି ବାଜିଥିବା ବେଳେ ଆହତ ମଣିର ଘର ନୟାଗଡ଼ ଜିଲ୍ଲା ରଣପୁରରେ ବୋଲି ଜଣାପଡ଼ିଛି। ତେବେ ମଣି ନିକଟରେ ଖଲିକୋଟ ବଡ଼ଘାଟିରେ ହୋଇଥିବା ଡକାୟତି ଘଟଣାରେ ସମ୍ପୃକ୍ତ ଥିଲା। ଏହାସହ ମଣି ନାମରେ ଖୋର୍ଦ୍ଧା, ନୟାଗଡ଼ ଓ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଥାନାରେ 10ରୁ ଅଧିକ ସଙ୍ଗୀନ ମାମଲା ରହିଛି। ଆହତ ମଣିକୁ ପ୍ରଥମେ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ବ୍ରହ୍ମପୁର MKCG ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ମଣି ନିକଟରୁ ପୋଲିସ ଗୋଟିଏ ପିସ୍ତଲ, 3ଟି ଗୁଳି ଓ ଗୋଟିଏ ମୋଟର ସାଇକେଲ ଜବତ କରିଥିବା ବେଳେ ମଣିର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବା ଜଣାପଡ଼ିଛି। ତେବେ ଅପରାଧକୁ ଦମନ ପାଇଁ ଉଭୟ ଗଞ୍ଜାମ ଓ ବ୍ରହ୍ମପୁର ପୋଲିସ ପକ୍ଷରୁ ଚାଲିଥିବା ଅପରେସନ କ୍ଲିନ୍ କ୍ରାଇମ୍ ଅଭିଯାନରେ ଏହା ହେଉଛି 57ତମ ଏନକାଉଣ୍ଟର ଓ ମଣି ହେଉଛି ପୋଲିସର 60ତମ ଶିକାର। ପୋଲସରାରୁ ଶିବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସାରଙ୍ଗଧର ଷ୍ଟାଡିୟମଠାରେ ପଞ୍ଚମ ବାର୍ଷିକ ଅନ୍ତଃଜିଲ୍ଲା ଭଲିବଲ କ୍ରୀଡ଼ା ଉଦଯାପିତ ହୋଇଯାଇଛି। ତେବେ 6 ଦିନ ବ୍ୟାପୀ ଏହି କ୍ରୀଡ଼ା ଉତ୍ସବରେ ରାଜ୍ୟରୁ ପୁରୁଷ ବିଭାଗରେ 26ଟି ଦଳ ଏବଂ ମହିଳା ବିଭାଗରେ 15ଟି ଦଳ ଅଂଶଗ୍ରହଣ କରିଥିଲେ। ମହିଳା ବିଭାଗର ଭୁବନେଶ୍ୱରକୁ ହରାଇ ଇଷ୍ଟ କୋଷ୍ଟ ରେଲୱେ ଚାମ୍ପିୟନ ହୋଇଥିଲା। ପୁରୁଷ ବିଭାଗରେ କେନ୍ଦ୍ରାପଡ଼ାକୁ ହରାଇ ବାଲେଶ୍ୱର ତୃତୀୟ ଥର ପାଇଁ ଟାଇଟଲ ହାସଲ କରି ଚାମ୍ପିୟନ ହୋଇଛି। ତେବେ ଏଥିରେ ସମ୍ମାନିତ ଅତିଥି ଭାବେ ପାଲଲହଡ଼ା ବିଧାୟକ ମହେଶ ସାହୁ, ଢେଙ୍କାନାଳ ସଦରର ପୂର୍ବତନ ବିଧାୟକ ସୁଧୀର ସାମଲ ଓ ଉପଜିଲ୍ଲାପାଳ ବିଷ୍ଣୁ ପ୍ରସାଦ ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ହଜାର ହଜାର ଭଲି ପ୍ରେମୀ ଏହାର ବେଶ୍ ମଜା ନେଇଥିବା ବେଳେ ବିଜୟୀ ଦଳକୁ ମନ୍ତ୍ରୀ ଶ୍ରୀ ମଲ୍ଲିକ ଟ୍ରଫି ସହିତ ପୁରସ୍କାର ରାଶି ପ୍ରଦାନ କରିଥିଲେ।
କେନ୍ଦ୍ରାପଡ଼ାର ଖେଳାଳି ଫାଇନାଲ ମ୍ୟାଚ୍ରେ 3-1।
ଖେଳ ଭଲ ହେଲା,
ବର୍ତ୍ତମାନ ଯେଉଁ କ୍ରୀଡ଼ା ପତାକା ଆମେ ସମସ୍ତେ ଏକତ୍ରିତ ହୋଇଥିଲେ, ସମୟ କରୁଛି, ସେ କ୍ରୀଡ଼ା ପତାକା ବର୍ତ୍ତମାନ ଅବତରଣ କରାଯିବ।
ଆଉ ଟିକେ ନହେଲେ
କ୍ରୀଡ଼ା ପତାକା ବର୍ତ୍ତମାନ ଅବତରଣ କରାଯିବ।
ସିଲି ମିଷ୍ଟେକ୍ରେ, ଆମର ସିଲି ମିଷ୍ଟେକ୍ରେ ସବୁ ଖେଳ ଭଲ ହେଲା, କିନ୍ତୁ ଆଉ ଟିକେ ପରିଶ୍ରମ କରିଥିଲେ।
ମୁଁ ଅନୁରୋଧ ରଖିବି ସମସ୍ତ ଅତିଥିମାନଙ୍କୁ, ଆମର କ୍ରୀଡ଼ା ପତାକା ଅବତରଣ କରାଯିବ। ଖେଳ ନୀତି, ଖେଳ ନିୟମ ଯାହା କହୁଛି।
ଯେତିକି।
The Kendrapada in court number 1 in 24th December 2018, Shiva Mandal.
Baleswar ଯେହେତୁ ଆମଠୁ ବହୁତ ଭଲ ଖେଳିଛି, ୟଙ୍ଗ ଟିମ୍ ବହୁତ ଭଲ ଖେଳିଛନ୍ତି, ସେଥିପାଇଁ ସେମାନେ ୱିନର ହେଇଛନ୍ତି।
It's a champion cash prize 8,000 and trophy also.
ବହୁତ ବହୁତ ଧନ୍ୟବାଦ।
ପଞ୍ଚମ ବର୍ଷର ଆଜି ଶେଷ ଦିନ।
ଆମେ ଅନୁରୋଧ ରଖିବୁ ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ା ଶୁଣୁଛନ୍ତି, ଟିମ୍ ମ୍ୟାନେଜରଙ୍କୁ ଟିକେ କୋଅପରେଟ୍ କରନ୍ତୁ, ସହଯୋଗ କରନ୍ତୁ।
ଶେଷ ଦିନରେ ପ୍ରାୟ
କେନ୍ଦ୍ରାପଡ଼ା ଟିମ୍କୁ ଅନୁରୋଧ କରାଯାଉଛି ସେ ଷ୍ଟେଜରେ 200 ଥାଇ କେନ୍ଦ୍ରାପଡ଼ା,
ଟିମ୍ ଆସିଥିଲେ ଆଜି। ବାଲେଶ୍ୱର ଦୁଇ ଜଣ ଉଭୟ ପକ୍ଷ ଭଲ ଖେଳୁଥିଲେ।
ଚାମ୍ପିୟନ ଟିମ୍କୁ ଦିଆଯିବ 8,000 cash prize, runners up ଟିମ୍କୁ 5,000 cash prize and with trophy.
champion ବର୍ଷ ହେଲା ବାଲେଶ୍ୱର ମଧ୍ୟ Champion ହେଉଛି ଏବଂ ଏଠି ମଧ୍ୟ ଆଗରୁ ଫୁଟବଲ, ଆମର କବାଡ଼ି ଏସବୁ ଖେଳ ହେଇଛି। ୟାକୁ ଗୋଟେ ଖେଳ ଗୋଟେ ଉତ୍ସାହ ସୃଷ୍ଟି କରିବା ପାଇଁ ଯେଉଁ ବହୁତ ଲୋକ ଜନସାଧାରଣ ଦେଖିବାକୁ ଆସୁଛନ୍ତି, ସେମାନଙ୍କ ଯେଉଁ ଉତ୍ସାହ ଦେଖାଉଛନ୍ତି ଖେଳାଳିମାନଙ୍କୁ, ଏଥିରେ ଖେଳ ଭଲ ହେଉଛି। ଏବଂ ମୁଁ ଧନ୍ୟବାଦ ଦେବି ଆମର ରାଜ୍ୟ ଭଲିବଲ ଆସୋସିଏସନକୁ। ସେମାନେ 5 ବର୍ଷ ଲଗାତାର ଆମକୁ ସହଯୋଗ କରୁଛନ୍ତି। ଆମର ଆଡମିନିଷ୍ଟ୍ରେସନ, ସବ୍ ଆଡମିନିଷ୍ଟ୍ରେସନ, ଜିଲ୍ଲା ଆଡମିନିଷ୍ଟ୍ରେସନ ଆମକୁ ପୁରା ସହଯୋଗ କରୁଛି।
କାମାକ୍ଷାନଗର ଦିୱାନୀଙ୍କ ରିପୋର୍ଟ, ଷ୍ଟାର ଓଡିଶା ନ୍ୟୁଜ୍।